ବିଧବା ହେବାରୁ ଆମକୁ ବଞ୍ଚିତ କରାଯାଉ, ଦାବି କଲେ ଏକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା।
ହେଇଥିଲେ ଆମେ ବିଧବା ହେବା ଟାଇମ କି ଏମାନେ।
କଥାଟି ବୋଧେ ଆପଣ ସମ୍ପୂର୍ଣ୍ଣ ବୁଝିପାରୁନଥିବେ। ଘଟଣା ହେଉଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ଥାନା ଅନ୍ତର୍ଗତ ପୋଡ଼ାଗଡ଼ ଗ୍ରାମ ପଞ୍ଚାୟତ ସଦର ମହକୁମାର। ପୋଡ଼ାଗଡ଼ ଗ୍ରାମରେ ଏବେ ହାତ ଗଣତି ବିଧବାଙ୍କ ସଂଖ୍ୟା ପ୍ରାୟ 50ରୁ ଅଧିକ। ଏମାନଙ୍କ ବିଧବା ହେବାର କାରଣ ସ୍ୱାଭାବିକ ନୁହେଁ, ବରଂ ମଦ। ପ୍ରଚୁର ପରିମାଣରେ ମଦ ପିଇବା ଦ୍ୱାରା ଏହି ଗ୍ରାମର ଅନେକ ଲୋକ ମୃତ୍ୟୁ ମୁଖରେ ପଡ଼ିଲେଣି। ଏକଥା ଆମେ କହୁନୁ, କହୁଛନ୍ତି ପୋଡ଼ାଗଡ଼ ଗ୍ରାମର ଏହି ମହିଳାମାନେ।
ହେଇଥିଲେ ଆମେ ବିଧବା ହେବା ଟାଇମ କି ଏମାନେ।
ନେଇକି ପୋଡ଼ାଗଡ଼ ସବୁ ଲୋକ ଅଶାନ୍ତି। ପୋଡ଼ାଗଡ଼ ଆହୁରି ଅଣ୍ଡ୍ରା ବୋଲବାଟା ନାହିଁ, ଖାଲି ବିଧବା ମାଇକିନା ମାନେ ଏକା ପୋଡ଼ାଗଡ଼ ଅଛନ୍ତି। ଆମେ ନାଇକି ରାଲି କଲା ଦିନ ଆମେ ସବୁ କହି ବୁଲିଲୁ, ମଦ ବନ୍ଦ କର, ଆଜିଠୁ ମଦ ବିକନି ବୋଲି କହିଲୁ। ହେଲେ ବି ନାଇକି ସେମାନେ ଆମର କଥା ନ ମାନି କରି ମଦ ବିକୁଛନ୍ତି। ସବୁବେଳେ ଅଶାନ୍ତି ବୋଲି ଆଜି ଆମେ ବାଧ୍ୟ ହେଇକରି ଚବା ପାଇଁ ଆସିଛୁ।
କୋରାପୁଟ ସଦର ମହକୁମାଠାରୁ କେବଳ 20 କିଲୋମିଟର ଦୂରରେ ଅବସ୍ଥିତ ପୋଡ଼ାଗଡ଼ ଗ୍ରାମ। 26 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ପୋଡ଼ାଗଡ଼ ଗ୍ରାମ। ରାସ୍ତା କଡ଼ରେ ହିଁ ରହିଛି ମଦ ଦୋକାନ। ଅନେକ ମଦ ପିଇ ମୃତ୍ୟୁର ଶିକାର ହେଉଥିବାରୁ 40ରୁ 50 ଜଣ ମହିଳା ହାଟପଦା ବଜାର ପରିସର ମଧ୍ୟରେ ବେନିୟମ ଭାବରେ ବିକ୍ରି ହେଉଥିବା ମଦ ଦୋକାନକୁ ବନ୍ଦ କରିବାକୁ ଅଣ୍ଟା ଭିଡ଼ି ଦୋକାନର ତାଲା ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି। ପ୍ରତ୍ୟେକ ମହିଳା ମଦ ବିକ୍ରି କରୁଥିବା ଘର ଘର ବୁଲି ଦୋକାନକୁ ଯାଇ ମଦ ଅଛି କି ନାହିଁ ଦେଖାଇବା ପାଇଁ କହିଛନ୍ତି। ପୂର୍ବରୁ ମଧ୍ୟ ସେମାନେ ବାରମ୍ବାର ଚେଷ୍ଟା କରି ଆସୁଛନ୍ତି। ଏପରିକି ଗତ କିଛି ଦିନ ତଳେ ରାଲି ମାଧ୍ୟମରେ ସଚେତନ ମଧ୍ୟ କରିଥିଲେ। ବେନିୟମ ଭାବରେ ବିକ୍ରି ହେଉଥିବା ମଦ ବନ୍ଦ କରିବାକୁ କୋରାପୁଟର ପୂର୍ବତନ ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଦାବି ଜଣାଇଥିଲେ ଏହି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। କିନ୍ତୁ ଏହି ବେନିୟମ ଭାବରେ ପୋଡ଼ାଗଡ଼ ଗ୍ରାମରେ ମଦ ବିକ୍ରି ହେଉଥିବା ନେଇ ପୋଲିସ ପାଖରେ କୌଣସି ଖବର ନଥିବା ଏକ ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦେଖିବା ବାକି ରହିଲା କେବେ ପୋଲିସ ପ୍ରଶାସନର ଚେତା ପଶୁଛି ଏବଂ ଏହି ବେନିୟମ ମଦ ଦୋକାନ ବନ୍ଦ ହେଉଛି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।